ଧୋନିଙ୍କ କେତେକ ତଥ୍ୟ ଉପରେ ଏବଂ ତାଙ୍କ ଅବସର ନେଇ ଆସିଥିବା କେତେକ ପ୍ରତିକ୍ରିୟା ଉପରେ। ଧୋନିଙ୍କ ନେତୃତ୍ୱରେ 2011ରେ ବିଶ୍ୱକପ୍ ଜିତିଥିଲା ଭାରତ। 28 ବର୍ଷ ପରେ ଭାରତ ଏହି ୱାର୍ଲଡ କପ୍ ଜିତିଥିଲା। 2007ରେ ଧୋନିଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ରେ ବିଜୟୀ ହୋଇଥିଲା ଭାରତ। ୱିକେଟ୍ କିପର ଭାବରେ ସେ ସର୍ବାଧିକ ଦିନିକିଆ ସ୍କୋର କରିଛନ୍ତି ଧୋନି। 2005ରେ ଜୟପୁରରେ ଅପରାଜୟ 183 ରନ୍ କରିଥିଲେ। ଭାରତୀୟ ୱିକେଟ୍ କିପର ଭାବରେ ଟେଷ୍ଟରେ ସେ ସର୍ବାଧିକ ରନ୍ ବି କରିଛନ୍ତି। 2013ରେ ଚେନ୍ନାଇରେ 222 ରନ୍ର ଇନିଂସ ବି ଖେଳିଥିଲେ। ୱିକେଟ୍ କିପର ଭାବେ ସର୍ବାଧିକ ଷ୍ଟମ୍ପିଂ କରିବାର ବି ରେକର୍ଡ ରହିଛି ଧୋନିଙ୍କ ନାଁରେ। 90ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 144ଟି ଇନିଂସ ଆଉ ତା ମଧ୍ୟରେ 6ଟି ଶତକ ରହିଛି ଧୋନିଙ୍କର। ଯଦି ଦିନିକିଆ କଥା ଦେଖିବା, 350 ଦିନିକିଆ ମ୍ୟାଚ୍, 297ଟି ଇନିଂସ ଆଉ 10ଟି ଶତକ ରହିଛି ଏଥିରେ। ତେବେ ସଚିନ ତେନ୍ଦୁଲକର କହିଛନ୍ତି, ଭାରତୀୟ କ୍ରିକେଟକୁ ଧୋନିଙ୍କ ଅବଦାନ ଅତୁଳନୀୟ। ସେଭଳି ଇରଫାନ ଖାନ କହିଛନ୍ତି, ଧୋନିଙ୍କ ସହ କ୍ରିକେଟ ଖେଳିବା ସୌଭାଗ୍ୟ ଥିଲା। ତେବେ ଇରଫାନ ପଠାନ ଯାହା ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ସେଭଳି ଭିଭିଏସ୍ ଲକ୍ଷ୍ମଣ ମଧ୍ୟ କହିଥିଲେ, ଧୋନିଙ୍କ ନେତୃତ୍ୱ ନେବାର ଦକ୍ଷତା ବିଶ୍ୱସ୍ତରୀୟ। ଗମ୍ଭୀର କହିଛନ୍ତି, ଧୋନି ଆପଣଙ୍କ ଆଗାମୀ ଇନିଂସ ପାଇଁ ଶୁଭେଚ୍ଛା। ଗୌତମ ଗମ୍ଭୀର ଯାହା ଏନେଇ ପ୍ରତିକ୍ରିୟା ରଖିଛନ୍ତି ଧୋନିଙ୍କୁ ନେଇ, ସେହିଭଳି ଭାବରେ ଭନ୍ ମଧ୍ୟ ଦେଇଛନ୍ତି ଯେ ଦିନିକିଆ କ୍ରିକେଟର ଶ୍ରେଷ୍ଠ ଅଧିନାୟକ ଥିଲେ ଧୋନି। ବିସିସିଆଇ କହିଛି, ଧୋନି ବିଶ୍ୱର ସଫଳ ଅଧିନାୟକଙ୍କ ମଧ୍ୟରୁ ଅନ୍ୟତମ। ସେହିଭଳି ତିନିଟି ଆଇସିସି ଟ୍ରଫି ଜିତିଥିବା ଏକମାତ୍ର ଭାରତୀୟ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ସୌରଭ ଗାଙ୍ଗୁଲି କହିଛନ୍ତି, ଧୋନିଙ୍କ ଅବସର ସହିତ କ୍ରିକେଟରେ ଗୋଟିଏ ଯୁଗର ଅବସାନ ଘଟିଛି। ସେହିଭଳି ବିରାଟ କୋହଲି କହିଛନ୍ତି, କ୍ରିକେଟକୁ ଆପଣଙ୍କ ଯୋଗଦାନ ଆମର ମନେ ରହିବ। ଭାରତୀୟ କ୍ରିକେଟକୁ ଆପଣଙ୍କ ଅବଦାନକୁ ଲୋକ ସବୁବେଳେ ମନେ ରଖିବେ। ଭାରତୀୟ କ୍ରିକେଟକୁ ଧୋନିଙ୍କର ବହୁତ ବଡ଼ ଯୋଗଦାନ ରହିଛି, ଏଭଳି କହିଛନ୍ତି ପୂର୍ବତନ କ୍ରିକେଟର ଗାଭାସ୍କର। ଗାଭାସ୍କର କହିଛନ୍ତି, ମହେନ୍ଦ୍ର ସିଂ ଧୋନି ଜଣେ ବିଜୟୀ ଖେଳାଳି। ତେବେ ଧୋନି ଅବସର ନେଇଛନ୍ତି, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ବିପ୍ଳବ ସାମନ୍ତରାୟ ଆମ ସହିତ ରହିଛନ୍ତି, ପୂର୍ବତନ ରଣଜୀ ଖେଳାଳି, ଆମେ ତାଙ୍କ ସହ ଅଧିକ ଆଲୋଚନା କରିବା। ତେବେ ବିପ୍ଳବ, ଯଦି ଦେଖିବା ତାହେଲେ କୁହାଯାଉଛି ଯେ ଗୋଟିଏ ଯୁଗର ଅବସାନ ଘଟିଛି ବୋଲି। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ଖବର କିଭଳି ପ୍ରଭାବ ପକାଇଥିଲା ଆପଣଙ୍କ ଉପରେ?
ନିଶ୍ଚିତ ଭାବେ ବହୁତ ହାର୍ଟ ବ୍ରେକିଂ ଥିଲା, କାହିଁକିନା ପର୍ସନାଲି ମୁଁ କହିବି ବହୁତ ବଡ ଫ୍ୟାନ୍ ମୁଁ, ଡାଇହାର୍ଡ ଫ୍ୟାନ୍ ତାଙ୍କର। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଏଣ୍ଡ ଅଫ୍ ଆନ୍ ଏରା ଯେମିତି ସମସ୍ତେ କହୁଛନ୍ତି, କାହିଁକିନା ତାଙ୍କ କଣ୍ଟ୍ରିବ୍ୟୁସନ ଟୁୱାର୍ଡସ ଇଣ୍ଡିଆନ କ୍ରିକେଟ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ମନେ ରଖିବେ ସବୁଦିନ ପାଇଁ। ସେ ଏମଏସଡି ଲାଇକ୍ ଗୋଟେ once in a lifetime player ଥିଲେ। ତାଙ୍କର ସବଷ୍ଟିଚ୍ୟୁଟ ମିଳିବା ଇଣ୍ଡିଆକୁ ବହୁତ କଷ୍ଟ। ମୁଁ ଜାଣିନି ମିଳିବ କି ନାହିଁ ଫ୍ୟୁଚରରେ, but surely it's an end of an era.
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ବହୁତ ହାର୍ଟ ବ୍ରେକିଂ ଥିଲା ଏଇ ଖବର, କାରଣ ସମସ୍ତେ ବି ଗୋଟେ ମାନେ ଗୋଟେ ସମସ୍ତଙ୍କର କହିବାକୁ ଗଲେ ସକ୍ ହେଇଯାଇଛନ୍ତି, କାରଣ ସମସ୍ତେ ଜାଣିଥିଲେ ଦିନେ ନା ଦିନେ ଧୋନି ଅବସର ନେବେ, କିନ୍ତୁ ଏଭଳି ଭାବରେ ନେବେ ସମସ୍ତଙ୍କୁ ଏହା ଗୋଟେ ହଠାତ୍ ଝଟକା ଦେଲା ପରି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିପ୍ଳବ, ଆଉ ଗୋଟିଏ ଜିନିଷ ବି ଆମେ ସମସ୍ତେ ଦେଖିଛେ ଯେ ଧୋନିଙ୍କ ଖେଳକୁ ଆମେ କେହି କେବେ ଭୁଲି ପାରିବା ନାହିଁ। ହେଲିକପ୍ଟର ସଟ୍ କଥା କୁହନ୍ତୁ ବା ପଡ଼ିଆ ମଝିରେ ଯେତେ ପ୍ରେସର ଥାଉ, ପ୍ରେସର ନେବାରେ ଧୋନିଙ୍କୁ କେହି ତାଙ୍କର ସମକକ୍ଷ ହେବେନି।
ପୁରା ଠିକ କଥା ଏଇଟା। ସେଇଥିପାଇଁ ତାଙ୍କ ନାଁ କ୍ୟାପ୍ଟେନ କୁଲ ସମସ୍ତେ ଜାଣିଛନ୍ତି, କାହିଁକିନା ପ୍ରେସର ସିଚୁଏସନକୁ ହ୍ୟାଣ୍ଡେଲ କରିବାରେ ତାଙ୍କଠୁ ବେଟର କ୍ରିକେଟିଂ ମାଇଣ୍ଡ ଆଉ ନାହିଁ ୱାର୍ଲଡ କ୍ରିକେଟରେ, କି ଆଗକୁ ଆସିବେ ନାହିଁ ଡାଉଟଫୁଲ ସେଇଟା। ବହୁତ ହି କୁଲ ଆଣ୍ଡ କାମ୍ ରୁହନ୍ତି ସବୁବେଳେ। ସେଇଟା ବହୁତ ବଡ ମାନେ ପଜିଟିଭ ଗୋଟେ ତାଙ୍କ କ୍ରିକେଟ ମାନେ କ୍ୟାରିୟର, ବହୁତ ବଢିଆ ଆଟିଟ୍ୟୁଡ ଗୋଟେ ଟୁୱାର୍ଡସ କିଛି ବି ଟେନ୍ସ ସିଚୁଏସନରେ ସବୁବେଳେ ସେ ହେଲ୍ପ କରନ୍ତି, ବୋଲର୍ସ ହୁଅନ୍ତୁ କି କେତେବେଳେ ସେ କ୍ୟାପ୍ଟେନ ନଥିଲେ, ବିରାଟ କୋହଲି କ୍ୟାପ୍ଟେନ ଏବେ ଅଛନ୍ତି, ତ ତାଙ୍କୁ ବି ସବୁବେଳେ ଟେନ୍ସ ସିଚୁଏସନରେ ସବୁବେଳେ ହେଲ୍ପ କରନ୍ତି। ତ ସେଇ ସବୁ ଜିନିଷ ନିଶ୍ଚିତ ଭାବେ ମିସ୍ କରିବ ଇଣ୍ଡିଆନ କ୍ରିକେଟ ଏବେ।
ନିହାତି। ଆଉ ଗୋଟେ ଜିନିଷ ବି ବିପ୍ଳବ, ଆପଣ ମଧ୍ୟ ଜଣେ ଖେଳାଳି, କେବେ ଗୋଟେ ସୁଯୋଗ ମିଳିଛି କି ଧୋନିଙ୍କ ସହିତ ଦେଖା କରିବାର, ମିଶିବାର? କେବେ ସେମିତି ସୁଯୋଗ ଆପଣ ପାଇଛନ୍ତି?
ହଁ, ଲକିଲି ମୁଁ ପାଇଥିଲି। 2013 ଯେତେବେଳେ ମୁଁ ଆଇପିଏଲ ଖେଳୁଥିଲି ସନରାଇଜର୍ସ ହାଇଦ୍ରାବାଦ ପଟୁ, ଆମେ ନମ୍ବର ଥର୍ଡ ହେଇଥିଲୁ ସେଇ ବର୍ଷ ଆଇପିଏଲ ରେ। ସୋ ଆମେ ଚାମ୍ପିୟନ୍ସ ଟ୍ରଫି ପାଇଁ କ୍ୱାଲିଫାଇ କରିଥିଲୁ। ଆମର ମ୍ୟାଚ୍ ଥିଲା ଚେନ୍ନାଇ ସୁପର କିଙ୍ଗସ ସାଙ୍ଗରେ, ଆମେ ହାରି ଯାଇଥିଲୁ। ଆଣ୍ଡ ଏମଏସଡି ସେ ମ୍ୟାଚରେ ବହୁତ ହି ମାନେ ବଢିଆ ବ୍ୟାଟିଂ କରିଥିଲେ, ସମ୍ 17 ନା 18ଟା ବଲରେ 50 ମାରିଥିଲେ, ବହୁତ ମାଡ଼ ମାରିଥିଲେ ଆମକୁ। ତ ସେଇ ମ୍ୟାଚ୍ ପରେ ମୋର ମାନେ ଚାନ୍ସ ମିଳିଥିଲା ତାଙ୍କ ସାଙ୍ଗରେ ଯାଇ ଦେଖା କରିବାର। ସେ ମୋମେଣ୍ଟ ମୁଁ କେବେ ଭୁଲିବିନି ଲାଇଫରେ।
ଆଚ୍ଛା, ଯେବେ ଦେଖା ହେଇଥିଲେ କ'ଣ କଥା ହେଇଥିଲେ? ବା ଯୋଉ କଥା କହିଲେ ସେ ମୋମେଣ୍ଟ ଆପଣ ଲାଇଫରେ କେବେ ଭୁଲି ପାରିବେନି, କ'ଣ କଥା କ'ଣ ପଚାରିଥିଲେ ଆପଣ ଧୋନିଙ୍କୁ ଆଉ ଧୋନି ଆପଣଙ୍କୁ କ'ଣ କହିଥିଲେ?
ମୁଁ ତାଙ୍କୁ ଆକ୍ଚୁଆଲି ଗୋଟେ ହିଁ ଜିନିଷ, କାରଣ ସେ ବାହାରୁଥିଲେ ମ୍ୟାଚ୍ ସରିଲା ପରେ ସେ ହୋଟେଲକୁ ହିଁ ଯାଉଥିଲେ, ବାଟରେ ହିଁ ମାନେ ଷ୍ଟେୟାରରେ ହିଁ ଦେଖା ହେଇଥିଲା ତାଙ୍କ ସାଙ୍ଗରେ। ତାଙ୍କ ପାଖରେ ବେଶୀ ଟାଇମ ନଥିଲା। ମୁଁ ଜଷ୍ଟ ଗୋଟେ କଥା ହିଁ ପଚାରିଥିଲି କି କେମିତି ଆପଣ ଏତେ ମାନେ ଇଜିଲି ମାନେ କ୍ରିକେଟ କେତେ ଇଜି କେମିତି କରିଦିଅନ୍ତି, ଏତେ କାମ କେମିତି ରୁହନ୍ତି, ଏତେ ମାନେ ଟଫ୍ ସିଚୁଏସନରେ ବି କେମିତି ପରଫର୍ମ କରିକି ଇଣ୍ଡିଆକୁ ଏତେ ମ୍ୟାଚ୍ ଜିତେଇଛନ୍ତି କେମିତି? ସେ କହିଲେ, ସେ ଗୋଟେ ହିଁ ଜିନିଷ କହିଲେ ଯେ ସେ ସବୁବେଳେ ନିଜ ଆବିଲିଟି ଉପରେ ବିଲିଭ କରନ୍ତି। ସେ କହିଲେ ଯେ କେବେ ବି ସେଲ୍ଫ ଡାଉଟ ରଖିବନି, ନିଜ ଉପରେ ଡାଉଟ କେବେ ଆସିବାକୁ ଦବନି। ତମର ଯାହା ଆବିଲିଟି ଅଛି ସେଥିପାଇଁ ତମେ ଏଇଠି ଅଛ, ଆଉ ନିଜ ଆବିଲିଟିକୁ ସବୁବେଳେ ବ୍ୟାକ୍ କରିବ। ସେଲ୍ଫ ବିଲିଭ ଟା ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ, ଖାଲି କ୍ରିକେଟରେ ନୁହଁ, ସବୁ ଫିଲ୍ଡରେ। ତ ନିଜ ଉପରେ, ନିଜ ଆବିଲିଟି ଉପରେ ସବୁବେଳେ ବିଲିଭ କର ଆଣ୍ଡ ହାର୍ଡ ୱାର୍କ କର। ହାର୍ଡ ୱାର୍କର ଆଉ କିଛି ସବଷ୍ଟିଚ୍ୟୁଟ ନାହିଁ। ଏଇ ଜିନିଷଟା ସେ ମତେ କହିଥିଲେ ଆଣ୍ଡ ସେ ଜିନିଷଟା ମୁଁ ସବୁଦିନ ମନେ ରଖିବି।
ନିହାତି ଭାବରେ ଯୋଉ କଥାଟି ଆପଣଙ୍କୁ ଯୋଉ ଟିପ୍ସ ଦେଇଥିଲେ ଆପଣ ସେଟା ସବୁଦିନ ପାଇଁ ମନେ ରଖିଛନ୍ତି। ତେବେ ବିପ୍ଳବ, ଆପଣ ମଧ୍ୟ ପ୍ରଥମରୁ ଦେଖି ଆସିଥିବେ ଧୋନିଙ୍କ ଖେଳ, ଅନ୍ୟ କ୍ରିକେଟରଙ୍କ ଖେଳ ବି ଆପଣ ଦେଖିଛନ୍ତି। ଯେମିତି ଆପଣ କହୁଥିଲେ ଗୋଟେ ସୁଯୋଗ ମିଳିଲା, ସେଇ ମ୍ୟାଚ୍ରେ ଧୋନି ବହୁତ ଭଲ ଖେଳିଥିଲେ, ଅନ୍ୟ କ୍ରିକେଟର ବି ଖେଳିଥିଲେ। ଆପଣଙ୍କ ଟିମ୍ରେ ବି ଯେତେବେଳେ ଆଇପିଏଲ୍ ଆପଣମାନେ ଖେଳିଥିଲେ, ସେ ଟିମ୍ର ବି ପ୍ଲେୟାର ମାନେ ଖେଳିଥିଲେ, ଖେଳାଳି ମାନେ ଖେଳିଥିଲେ। କିନ୍ତୁ ଧୋନିଙ୍କର କ'ଣ ଖାସିୟତ କେବେ ସେଇଟା ଆପଣଙ୍କୁ ଯୋଉ ଜିନିଷଟା କି ଭଲ ଲାଗେ ଯେ ନାଇଁ, ବାକି ପ୍ଲେୟାରଙ୍କ ଠାରୁ ଏଇଥିପାଇଁ ହିଁ ଧୋନି ଆଜି ଅଲଗା?
ଗୋଟେ ଜିନିଷ ତ ପୁରା ତାଙ୍କୁ ଷ୍ଟାଣ୍ଡ ଆଉଟ୍ କରେ କି ସେ ବହୁତ କୁଲ ଆଣ୍ଡ କମ୍ପୋଜ ରୁହନ୍ତି, ସ୍ପେଶାଲି ଟଫ୍ ସିଚୁଏସନରେ। କେବେ ଆପଣ ଦେଖିବେନି ସେ ପଡିଆରେ ଆଗ୍ରେସିଭ ଥିବେ, କେବେ କାହାକୁ ଗାଳି ଦବାର ଆପଣ ତାଙ୍କୁ ଦେଖିବେନି। ଯେତେ ବି ଟଫ୍ ସିଚୁଏସନ ତାକୁ ହ୍ୟାଣ୍ଡେଲ କରନ୍ତି ବହୁତ ଭଲ ସେ। ଠିକ ଟାଇମରେ ବୋଲିଂ ଚେଞ୍ଜେସ୍ ହେଲା କି ଫିଲ୍ଡିଂ ଚେଞ୍ଜେସ୍ ହେଲା, ସେ ସବୁ ଚୁପଚାପ କରିଦିଅନ୍ତି ତାଙ୍କ କାମ, କିଛି ଜଣା ବି ପଡେନି। ଆଉ ଗୋଟେ ଜିନିଷ, ବ୍ୟାଟିଂ କଲାବେଳେ ଆପଣ ଯଦି କେବେ ମାର୍କ କରିଥିବେ, ସେ ସବୁବେଳେ ଗେମ୍ ଟାକୁ ଲାଷ୍ଟ ଯାଏଁ ନିଅନ୍ତି ଷ୍ଟ୍ରେଚ୍ କରିକି। ଏମିତି ନାହିଁ ଯେ ଧର 100 ରନ୍ ଦରକାର ଅଛି, ସେ ଆସିବେ ସାଙ୍ଗେ ସାଙ୍ଗେ 5-6 ଓଭରରେ ମାରିଦେବେ। ସେ ଚାହିଁଲେ ମାରିପାରିବେ, ବଟ୍ ସେ କେବେ ମାରନ୍ତିନି। ସେ ସବୁବେଳେ ଗେମ୍ ଟାକୁ ଲାଷ୍ଟ ଯାଏଁ ନେଇକି ଯାଆନ୍ତି ପୁରା। ଅଲମୋଷ୍ଟ ଆଉ ଗୋଟେ ଓଭର କି 2 ଓଭର ଥିବ, ସେ ଫିନିଶ କରନ୍ତି। ସେ କାରଣ ସେ ଜାଣି ନିଜ ଆବିଲିଟି ଉପରେ ତାଙ୍କର ବିଲିଭ ଅଛି। ସେ ଜାଣିଛନ୍ତି ମୁଁ ନେଇକି ଗଲେ ବି ମୁଁ ମ୍ୟାଚ୍ ଟା ସାରିକି ଯିବି ଇଣ୍ଡିଆ ପାଇଁ କି ଯୋଉ ଇଭିନ୍ ଯୋଉ ଷ୍ଟେଟ୍ ପାଇଁ ବି ଖେଳନ୍ତୁ। ତ ସେଇ ଜିନିଷଟା ତାଙ୍କ ନିଜ ଉପରେ ଏତେ କନଫିଡେନ୍ସ ଟା, ସେଇଟା ମତେ ବହୁତ ଭଲ ଲାଗେ ତାଙ୍କର। ବହୁତ ଇନ୍ସପାୟାରିଂ ସେ ଜିନିଷ।
ଆତ୍ମବିଶ୍ୱାସ ତାଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଥିଲା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଆମେ ବିପ୍ଳବ ସାମନ୍ତରାୟ ରହିଥିଲେ, ଯିଏକି ଆଇପିଏଲ୍ରେ ମଧ୍ୟ ଖେଳି ସାରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିଥିଲେ ଯେ ଧୋନିଙ୍କୁ ସେ ଥରେ ଭେଟିବାର ସୁଯୋଗ ପାଇଥିଲେ ଏବଂ ଧୋନି କ୍ରିକେଟରୁ ଅବସର ଗ୍ରହଣ କରିବା ପରେ ଗୋଟେ ଯୁଗର ଅନ୍ତ ବୋଲି କୁହାଯାଉଛି। ଆଉ ଏ ଖବର ଗୋଟେ ହାର୍ଟ ବ୍ରେକିଂ ଥିଲା ବା ସମସ୍ତଙ୍କୁ ଦୋହଲେଇ ଦେଇଥିଲା ଏ ଖବର ଆଜି ସନ୍ଧ୍ୟାବେଳେ ଯେତେବେଳେ ଆସି ପହଞ୍ଚିଲା ଯେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି ବା ସନ୍ନ୍ୟାସ ନେଇଛନ୍ତି। ଏନେଇ ନିଜର ଇନଷ୍ଟା ପେଜ୍ରେ ସେ ସେୟାର କରିଥିଲେ। ତେବେ ଗୋଟିଏ ଜିନିଷ ହେଉଛି ଯେ ପୂର୍ବରୁ ଯଦି ଦେଖିବା, ଟେଷ୍ଟ ମ୍ୟାଚ୍ରୁ ସେ ଅବସର ନେଇସାରିଥିଲେ, କିନ୍ତୁ ଗୋଟେ ଆଶା ଥିଲା ସମସ୍ତଙ୍କ ମଧ୍ୟରେ ଯେ ନାଇଁ, ଧୋନି ଖେଳିବେ। ଯଦିଓ ଧୋନି ଆଇପିଏଲ୍ରେ ଖେଳିବେ, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ପଡ଼ିଆରେ ଆଉ ଧୋନିଙ୍କୁ ଦେଖିବାକୁ ମିଳିବନି। ଏଇ କଥାଟା ହୁଏତ ଧୋନି ଫ୍ୟାନ୍ସ ହୁଅନ୍ତୁ ବା କ୍ରିକେଟ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି।